ବିଧାୟକଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବାସଭବନରେ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଦୁଇଟି କାର, ବାଇକ୍ ଓ ସାଇକେଲ ପୋଡ଼ି ଦେଇଥିବା ଜଣାପଡ଼ିଛି। କ୍ୟାପିଟାଲ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ତ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବାସଭବନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସୁଦ୍ଧା ବିଧାୟକ ପହଞ୍ଚିଲେଣି କି ନିଜ ବାସଭବନରେ?
ସେ ଆସିନାହାନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଉଛି ନିଜେ ଡିସିପି ଏବଂ ଆଡ଼ିସନାଲ୍ ସିପି, ତା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡର ଏସିପି ଏବଂ ଜୋନ୍ ଏସିପି, ଖାରବେଳନଗର ଥାନାର ଆଇଆଇସି, ଏ ସମସ୍ତେ ଆସୁଛନ୍ତି। ଟୋଟାଲ ପୁରା ଘଟଣା ଉପରେ ପୁରା ଛାନଭିନ ଚାଲିଛି। ଆମେ ଦେଖିବୁ ଚିତ୍ର, ଯେତେବେଳେ ବ୍ରଜ ପ୍ରଧାନଙ୍କ ସରକାରୀ ବାସଭବନରେ ଯେଉଁ ଗାଡ଼ି ପଡ଼ିଛି, ଗୋଟିଏ ଇନୋଭା, ଗୋଟିଏ ଫର୍ଚୁନର, ତା ସାଙ୍ଗରେ ଗୋଟିଏ ବାଇକ୍ ଏବଂ ଗୋଟିଏ ସାଇକେଲ ପଡ଼ିଛି। ତେଣୁ ଯାହାକୁ ନେଇକି ମଧ୍ୟ ପୁରା ଯେଉଁ ସ୍ଥାନୀୟ ଯେଉଁ ଏଇ ଏରିଆରେ ବା ଏ ଯେଉଁ ବାସଭବନରେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ବିଶେଷ କରି ତାଙ୍କର ସମର୍ଥକ ଅଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତେଣୁ ପ୍ରକୃତରେ କିଏ କେଉଁ ଆଧାରରେ ବର୍ତ୍ତମାନ ନିଆଁ ଲାଗିଲା, ତେଣୁ ତାକୁ ନେଇକି ମଧ୍ୟ ପୁରା ଇନକ୍ୱାରି ଚାଲିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଲୋକାଲ, ଯେଉଁମାନେ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର କର୍ମଚାରୀ ଥିଲେ, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେଉଁ ଘଟଣା?
ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଘଟଣା ତାଳଚେରବାସୀଙ୍କ ପାଇଁ ପ୍ରଥମ ଘଟଣା ଏବଂ ସାରା ଓଡ଼ିଶାରେ ବିଧାୟକଙ୍କୁ ଏଭଳି ଘଟଣା ମଧ୍ୟ ପ୍ରଥମ ଘଟଣା ଏହା ହୋଇଛି। ଏଭଳି ଘଟଣା ଆଉ ନ ହେଉ, ଆମେ ରିକ୍ୱେଷ୍ଟ କରିବୁ ରାଜ୍ୟ ସରକାରଙ୍କୁ, ଏଭଳି ଘଟଣା ଆଉ ଥରେ ନ ହେଉ।
ସୁମନ୍ତ, ସନ୍ଦେହ କାହାକୁ କରୁଛନ୍ତି କି ତାଙ୍କ ସମର୍ଥକମାନେ ଏ ଘଟଣା ପାଇଁ?
ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି, ଯିଏ ରାତିରେ ରହିଥିଲେ, ସମ୍ପୂର୍ଣ୍ଣ ଭାବରେ ଯାହାକୁ ତାଲା ପକାଇକି ଲକ୍ କରାଯାଇକରି ଏ ଘଟଣା ଘଟିଥିଲା। ତେଣୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ରାତିରେ ଶୋଇଥିଲେ ଏବଂ ଦେଖୁଥିଲେ, କ'ଣ ଥିଲା ମୋଟାମୋଟି, କାହା ଉପରେ ସନ୍ଦେହ କରୁଛନ୍ତି?
ସେମିତି ଆମେ ତ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦେଖିନାହୁଁ। କେମିତି ଆମେ କହିପାରିବୁ ଯେ କାହାକୁ ଆମେ ଗୋଟେ ସନ୍ଦେହ କରିବୁ? ଆମେ 1:30
ଓକେ, କେହି ଦେଖିନାହାନ୍ତି କିଏ ଦୁର୍ବୃତ୍ତ ଆସି ନିଆଁ ଲଗେଇ ଚାଲିଗଲେ, ଜଣା ପଡୁନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ। ଆମେ ଆପଣ ଦେଖୁଥିଲେ, ଦୃଶ୍ୟ ଦେଖାଉଥିଲେ, ପୁଲିସ ବର୍ତ୍ତମାନ ପହଞ୍ଚିଛି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସରକାରୀ ବାସଭବନରେ ଏବଂ ସେଠି ଖୋଳତାଡ଼ ଚଳାଇଛି ଯେ କିଏ ସେ ଦୁର୍ବୃତ୍ତ ଯିଏକି ରାତିରେ ଆସିଲା ଏବଂ ବାହାର ପଟୁ କବାଟ ବନ୍ଦ କରି, କର୍ମଚାରୀମାନଙ୍କୁ ବନ୍ଦ କରି ଗାଡ଼ିରେ ନିଆଁ ଲଗାଇ ଚାଲିଗଲା। ପୁଲିସ ତାର ଖୋଳତାଡ଼ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ବାସଭବନରେ ପହଞ୍ଚି ନାହାନ୍ତି। ଗତକାଲି ଘଟଣା ସମୟରେ ବିଧାୟକ ଅନୁପସ୍ଥିତ ରହିଥିଲେ।